ସରକାର ଆପଣ ବର୍ତ୍ତମାନ ଆପଣଙ୍କ ହାତରେ କଲମ, ଆପଣଙ୍କ ହାତରେ ଆଇନ, ଆପଣ କରନ୍ତୁ, ତଦନ୍ତ କରନ୍ତୁ। ଆପଣ ପ୍ରଥମ ଥର ଷ୍ଟେଟମେଣ୍ଟ ଦେଲେ, ତାପରେ ଫେର 15 ଦିନ ଭିତରେ ଚାରିଥର କହିବାର ଅଭିପ୍ରାୟ।
ପରିବହନ ମନ୍ତ୍ରୀ କହୁଛନ୍ତି ଯେ ହେଲିକପ୍ଟର ଯେଉଁ ବୁଲୁଥିଲେ ଭିକେ ପାଣ୍ଡିଆନ, ତାର ତଦନ୍ତ ହେବ ଏବଂ ଯେଉଁ ସବୁ ପ୍ରାଇଭେଟ କାମରେ ସେ ଯାଇଛନ୍ତି ତାର ଖୁବ୍ ଶୀଘ୍ର ତଦନ୍ତ ହେବ ଏବଂ ସେଥିରେ ଇଏ କରାହେବ।
ଆଜ୍ଞା ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ, ପରିବହନ ମନ୍ତ୍ରୀ ଏ କଥା 15 ଦିନରେ ଚାରିଥର ବୋଧେ କହିସାରିଲେଣି ଆଜି ମିଶେଇକି। ଲୋକ ତାକୁ ସରକାର ବସେଇଛନ୍ତି, ସେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଅଟନ୍ତି। ଗୋଟେ ମନ୍ତ୍ରୀ କେତେବେଳେ ଗୋଟେ ଟପିକ୍ ଉପରେ 15 ଦିନରେ ଚାରିଥର ମନ୍ତବ୍ୟ କେତେବେଳେ ଦିଏ? ଯାହାକୁ ଯାହା ଜଣାପଡ଼ୁଛି, ଇଏ ବୋଧେ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଚାହୁଁଛନ୍ତି। ମୁଁ ଏଇଥିପାଇଁ କଥାଟା କହୁଛି କି ଇଏ ବିଷୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ଥିଲେ, ବର୍ତ୍ତମାନର ସରକାର ଦଳ, ସେତେବେଳର ବିରୋଧୀ ଦଳ ଏ ପ୍ରସଙ୍ଗ ବିଧାନସଭାରେ ଉଠେଇଥିଲେ, ବହୁତ ହଟ୍ଟଗୋଳ ମଧ୍ୟ ହେଇଥିଲା। ଆପଣମାନେ ମଧ୍ୟ ତା କଭର କରିଥିଲେ, ଆପଣଙ୍କ ପାଖରେ ଆର୍କାଇଭରେ କଥାଟା ମଧ୍ୟ ଥିବ। ଏବଂ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଲିଖିତ ଆକାରରେ ଏବଂ ମୌଖିକ ପଢ଼ିକି ମଧ୍ୟ ଗୃହରେ ଷ୍ଟେଟମେଣ୍ଟ ରଖିଛନ୍ତି କି ତାଙ୍କ ଦପ୍ତରରେ ସେ କାମ କରୁଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଯାଇକି ଲୋକଙ୍କର ଯେଉଁ ଅଭିଯୋଗ ପତ୍ର ଆଣିବାଠୁ ଆରମ୍ଭ କରି ଯାହାଦ୍ୱାରା ଅନେକ ଲୋକ ଉପକୃତ ହୋଇଛନ୍ତି, ସେ ଜିନିଷଟା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ବୋଲି ନିଜେ କହିଛନ୍ତି। ତ ଏଇଟା ଲୁଚା ହେଲା କେଉଁଠି କଥାଟା? ଆଇଦର ମାନ୍ୟବର ମନ୍ତ୍ରୀ ତାଙ୍କ ବିଭାଗର କାଗଜ ଦେଖୁନାହାନ୍ତି, ନଚେତ୍ କେବଳ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ରହିବା ପାଇଁ କଥା କହୁଛନ୍ତି। ସରକାର ଆପଣ ବର୍ତ୍ତମାନ ଆପଣଙ୍କ ହାତରେ କଲମ, ଆପଣଙ୍କ ହାତରେ ଆଇନ, ଆପଣ କରନ୍ତୁ, ତଦନ୍ତ କରନ୍ତୁ। ଆପଣ ପ୍ରଥମ ଥର ଷ୍ଟେଟମେଣ୍ଟ ଦେଲେ, ତାପରେ ଫେର 15 ଦିନ ଭିତରେ ଚାରିଥର କହିବାର ଅଭିପ୍ରାୟ। ତା ମାନେ ଆମେ ଯାହା ବୁଝୁଛୁ, ଆପଣ ଯାହାକୁ ଇଂଲିଶରେ କୁହାଯାଏ ପ୍ଲେଇଂ ଟୁ the gallery, ନିଜ କର୍ମକର୍ତ୍ତାଙ୍କୁ ବୋଧେ ଉତ୍ସାହ କରିବା ପାଇଁ କି ଆମେ କରୁଛୁ, ହେଇ ଦେଖ ହେଉଛି, ହେଇ ହେଉଛି, ହେଇ କରୁଛୁ, ଏଇଟା ଖାଲି ଗୋଟେ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ସନ୍ତୁଷ୍ଟିକରଣ କରିବା ବୋଧେ କଥା କୁହାହେଉଛି। ସରକାର ତ ଆପଣ, ଆଇନ ତ ଆପଣ ପାଖରେ, ତଦନ୍ତ ଘୋଷଣା ତ ଆପଣ କରିଛନ୍ତି, ସେଇ କଥାକୁ 15 ଦିନ ଚାରିଥର କହିବାର ଅଭିପ୍ରାୟ ତା ଏହା ତ ନିହାତି ମାନେ ରାଜନୀତିକରଣ କରାଯାଉଛି। ଯଦି ଆପଣ ସିରିୟସ୍ ଅଛନ୍ତି ଇନକ୍ୱାରି ତ ଇନକ୍ୱାରି କରନ୍ତୁ।